ଜେଜେମା, କଣ ହେଲା ତମର? ଜେଜେମା, ଜେଜେମା, କଣ ହେଲା? ଜେଜେମା।
Don't worry, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଜେଜେମା, ଜେଜେମା।
ଆରେ, ମୁଁ ନାଟକ କରୁଥିଲି, ମୋର କିଛି ହେଇନି। ମୁଁ ଖାଲି ପରୀକ୍ଷା କରୁଥିଲି ତମେ କେମିତିକା ଡାକ୍ତର, କିଛି ବିଦ୍ୟା ବୁଦ୍ଧି ଅଛି ନା ନାଇଁ।
ଜେଜେମା, ଏମିତି ଆକ୍ଟିଂ କି କରେ? ମୋର ତ ପ୍ରାଣ ହିଁ ଛାଡି ଯାଇଥିଲା। ଦେଖ, ଆଉ କେବେ ବି ସେମିତି କରିବନି କହିଦଉଛି। ମତେ ଏସବୁ ଥଟ୍ଟା ପସନ୍ଦ ନୁହେଁ।
ତତେ କୂଳରେ ନ ଲଗେଇବା ଯାକେ ମୋର କିଛି ହବନି। ମୁଁ କୁଆଡେ ଯାଉନି ବା।
ଜେଜେମା, ପୁଣି ଥଟ୍ଟା।
ଜେଜେମା, ମୁଁ କେମିତିଆ ଡକ୍ଟର ସେଟା ମୁଁ କହିପାରିବିନି, କିନ୍ତୁ ତମେ ଜଣେ ବ୍ରିଲିଆଣ୍ଟ ଆର୍ଟିଷ୍ଟ, ସେଇଟାରେ ଡାଉଟ୍ ନାହିଁ।
ତମେ ବି ଜଣେ ଭଲ ଡାକ୍ତର, ନହେଲେ ରୋଗୀ ପାଇଁ କିଏ ଏତେ ବ୍ୟସ୍ତ ହୁଏ? ଇଏ କିନ୍ତୁ ଭଲ ଲକ୍ଷଣ।
Thank you.
ହଉ ଥାଉ, ଏତେ ଆଉ ଭାଉ ଖାଇବା ଦରକାର ନାହିଁ। ଜଲ୍ଦି ଗାଡ଼ି ଷ୍ଟାର୍ଟ କର, ଡେରି ହଉଛି।
ଓକେ, ଠିକ୍ ଟାଇମ୍ରେ ପହଞ୍ଚିଯିବା।
ଆରେ, ସମସ୍ତେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? କଣ ନୂଆ ଘର ଭଲ ଲାଗୁନି? ହୁଁ? କିଛି ନାହିଁ, ସମସ୍ତଙ୍କୁ ଆଉ ଗୋଟେ ଲେଖେ ଚାନ୍ସ ତ ମିଳିବା ନିହାତି ଦରକାର। ଗୋଟେ ଚାନ୍ସରେ ତ ସବୁ କିଛି ସରେନି। ଜୀବନରେ ଏମିତି ବହୁତ ଚାନ୍ସ ଆସେ। ସବୁର ଗୋଟେ ନୂଆ ଆରମ୍ଭ ହେବା ବି ଉଚିତ। ଆଉ ସେଇ ନୂଆ ଆରମ୍ଭ ପାଇଁ ଆଜି ଆମେ ସମସ୍ତେ ଆମର ଫୁଲ୍ ଫ୍ୟାମିଲି ସେଲ୍ଫି ଉଠେଇବା। ଚલો ଚલો ଚલો, ସମସ୍ତେ ରେଡି ହେଇଯା।
ଆରେ ନାଇଁ ନାଇଁ, ତମେ ସବୁ ଉଠା, ମୁଁ ଅଛି।
ରୁହ, ଅଛ ବୋଲି ତ କହୁଛି ନା। ତମେ ଫ୍ୟାମିଲି ଭିତରେ ନା ବାହାରେ? ତମେ ନ ରହିଲେ ଫଟୋଟା କ'ଣ କମ୍ପ୍ଲିଟ୍ ହବ? ଦେ ତୋ ମୋବାଇଲ ଦେଲୁ। ଚଲ ସମସ୍ତେ ଠିଆ ହେଇଯାଅ। ମିନତି, ରୁଦ୍ରକୁ ନେଇ ଏଠିକି ଆସ। ଅନୁ, ଯା ତୁ ବିକାଶ ପାଖରେ ଛିଡ଼ା। ତମକୁ କ'ଣ କହିବାକୁ ପଡ଼ିବ? ଆରେ ରାହୁଲ, ମୋ ହିରୋ କୁଆଡ଼େ ଗଲା?
ମାଉସୀ, ସିଏ ତ ସକାଳୁ ସ୍କୁଲ ପଳେଇଲାଣି। ଦିଅ ଦିଅ, ମତେ ଦେଲ, ମୁଁ ଉଠେଇ ଦଉଛି।
ହଉ ହଉ ହଉ, ସେତିକି ଫଟୋ ଥାଉ। ଏବେ ଚାଲ ସମସ୍ତେ ଡାଇନିଂ ପାଖକୁ ଚାଲ।
ଭାଉଜ, ମୋର ଟିକେ ତମ ହେଲ୍ପ ଦରକାର।
ହେଲ୍ପ? କି ହେଲ୍ପ?
ମୋର ଟିକେ ରାନୀ ନମ୍ବର ଦରକାର।
ତମ ମା ତ ମୋ ଫୋନଟା ବି ଭାଙ୍ଗି ଦେଇଛନ୍ତି, ମୋ ପାଖରୁ ନମ୍ବର କୁଆଡ଼ୁ ଆସିବ? ଆଚ୍ଛା ହଉ ରୁହ, ମୁଁ ଅନୁକୁ ପଚାରେ, କାଳେ ତା ପାଖରେ ଥିବ। ଅନୁ, କଣ ହେଲା?
ଇଏ କ'ଣ କରୁଛ ଭାଉଜ? ମୁଁ ଚାହୁଁଛି ଏକଥା କେହି ଯେମିତି ନ ଜାଣନ୍ତୁ।
ହଉ ହଉ, ମୁଁ ଡାକୁଛି, ତମେ ଲେଖ। 70081।
ଜୀବନରେ ଦୁଇଟି କଥା ମନେ ରଖିବ ଡାକ୍ତର ବାବୁ। ଗୋଟିଏ ହେଲା କେବେ ଧୈର୍ଯ୍ୟହରା ହବନି, ସମୟକୁ ଅପେକ୍ଷା କରିବ। ଆଉ ଗୋଟିଏ କଥା ହେଲା, ଯଦି ଖୁସିରେ ରହିବାକୁ ଚାହୁଁଛ ତେବେ ଅନ୍ୟ ଓଠରେ ହସ ଖେଳାଇବାକୁ କେବେ ଅବହେଳା କରିବନି।
ଜେଜେମା ଆସ, ଦିଅ ହାତ ଦିଅ, ଧୀରେ ଧୀରେ ଧୀରେ। ଓ ମା, ଓ ରୁହ ରୁହ ରୁହ, ଆରାମସେ ଜେଜେମା, ଦେଖି ଧୀରେ।
ହ୍ୟାଲୋ, ମୋ ପାଇଁ କାହିଁ ବ୍ୟସ୍ତ ହଉଛୁ? ଜମା ବ୍ୟସ୍ତ ହୋନା, ମୁଁ ଠିକ ଅଛି।
ଶୁଣ, ଆମ ପଛରେ ଆସିବାକୁ ଚେଷ୍ଟା କରିବନି, ମୁଁ ଯାଇ ଜେଜେମାଙ୍କୁ ଛାଡ଼ି ଦେଇ ଆସିବି। ଓକେ?
ଯଥା ଆଜ୍ଞା ରାଣୀମା।
ଆସୁଛି ବାପା, ଭଲରେ ଯାଇ ପହଞ୍ଚିବ।
କଥା କ'ଣ, ତମେ ଆଜି ଭାରି ଖୁସି ଜଣାପଡ଼ୁଛ।
କାଇଁ, ମୁଁ ଖୁସି ହେଲେ ତମର କିଛି ଅସୁବିଧା ଅଛି କି?
ନା, ଏକ୍ଜାକ୍ଟ ସେଇଆ ନୁହେଁ, କିନ୍ତୁ ତମେ ଯେତେବେଳେ ଖୁସି ଥାଅ କାହିଁକି ଜାଣି ମତେ ବହୁତ ଡର ଲାଗେ।
ମାନେ କ'ଣ କହିବାକୁ ଚାହୁଁଛ?
ଜୟା, ଜୀବନକୁ ତା ବାଟରେ ଆଗକୁ ବଢ଼ିବାକୁ ଛାଡ଼ିଦିଅ। ସେଥିପାଇଁ ରାନୀର ଏବେ ବୟସ ହେଇନି, ତାର ପାଠ ପଢ଼ିବା ଦରକାର। ସେ ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ପ୍ଲିଜ୍ ତା ଜୀବନକୁ ଝଡ଼ ମୁହଁକୁ ଠେଲି ଦିଅ ନା।
ତା ପାଠପଢ଼ା କିଏ ବନ୍ଦ କରିବାକୁ ଚାହୁଁଛି? ମୁଁ ତ ମନା କରୁନି, ସେ ପଢ଼ୁ। ବରଂ ମୁଁ ତ ଚାହୁଁଛି ତା ଜୀବନ କେମିତି ସୁଖରେ କଟୁ, ସେ ଗୋଟେ ଭଲ ଜାଗାରେ ଯାଇ ବସୁ। ସବୁବେଳେ ମୁଁ ଏହା ହିଁ ଚିନ୍ତା କରୁଛି।
ପ୍ରତ୍ୟେକ ମା ପରି ତମେ ତାର ଭଲ ଚାହୁଁଛ, ସେଇଟା ମୁଁ ମନା କରୁନି, କିନ୍ତୁ ତମେ ଯୋଉ ବାଟ ଧରିଛ ସେଇଟା ଠିକ୍ ନୁହେଁ।
ମୋତେ ଯେଉଁ ବାଟ ଦିଶୁଛି ସେ ବାଟ ତମକୁ ଦିଶୁନି ବୋଲି ତମେ ଏମିତି କହୁଛ। ଭବିଷ୍ୟତରେ ବହୁତ ବାଟ ଦେଖାଯାଇପାରେ, କିନ୍ତୁ ସୁଯୋଗ ମିଳେନି। ସେଥିପାଇଁ ଆଜି ଯେଉଁ ସୁଯୋଗ ମିଳିଛି ମୁଁ ତାକୁ ହାତଛଡ଼ା କରିବାକୁ ଚାହୁଁନି। ରାକେଶ ବାବୁ ତମ ବନ୍ଧୁ, ସେମାନେ କେତେ ବଡ଼ ଲୋକ। ଆଉ ରୋଶନ ବହୁତ ଭଲ। ଆମ ରାନୀ ତାଙ୍କ ଘରେ ବହୁତ ଭଲରେ ରହିବ।
କେମିତି ଭାବୁଛ? ବଢ଼ିବାକୁ ଚାହୁଁଥିବା ଗଛକୁ ଛାତ ତଳେ ରଖି ଯେତେ ପାଣି ସାର ଦେଲେ ବି ସେ ଖୁସି ହୁଏନି କି ଆକାଶକୁ ଶାଖା ମେଲି ବି ପାରେନି। ରାନୀ ଏବେ ଛୋଟ ଚାରା ଗଛଟି ଭଳି। ମୁଁ ତମକୁ ତା ଭବିଷ୍ୟତ ପାଇଁ ଭିକ ମାଗୁଛି, ପ୍ଲିଜ୍ ତାକୁ ତମେ ତା ବାଟରେ ଚାଲିବାକୁ ଦିଅ।
ମୁଁ ତ ତାକୁ ଧରିକି ବସିନି। ମତେ ଲାଗୁଛି ରୋଶନ ତାକୁ ଛାଡ଼ିବାକୁ ଚାହୁଁନି।
ହ୍ୟାଲୋ।
Hello, hello, hello.
ବସ। ଆଚ୍ଛା ଜେଜେମା, ତମେ ପୁଣି କେବେ କଟକ ଯିବ?
ମୁଁ କ'ଣ ଖାଲି ଯାଉଥିବି? ତୁ ଆସିବୁନି? ତୁ କେବେ ଆସିବୁ କହିଲୁ? ମୁଁ ତ ବୁଢ଼ୀ ଲୋକଟା, ଏତେ ଥର ଯିବା ଆସିବା କରିବାକୁ ଭାରି ବାଧୁଛି ଲୋ।
ହଉ ଠିକ ଅଛି, ମୁଁ ଆସିବି, ବହୁତ ଜଲ୍ଦି ଆସିବି।
ହଉ, ମୁଁ ତ ଭାବୁଛି ତୁ ଯୋଉ ଆସିବୁ ବୋଲି କହୁଛୁ, ତା ଆଗରୁ ତୁ ବୋଧେ ଆସି ଯାଇଥିବୁ।
ଆଚ୍ଛା ହଉ ଜେଜେମା, ଏବେ ସେ କଥା ଭାବି ନିଜ ମୁଣ୍ଡ ଖରାପ କରନି। ତମକୁ ବିଶ୍ରାମ ଦରକାର ହଉଛି, ବେଶୀ ନ ଗପି ଶୋଇପଡ଼। ମୁଁ ଆସୁଛି।
ହଉ ଯା। ଶୁଣ ମାରେ, ରାଗିବାଟା ଭଲ ଯେ, ହେଲେ ଏତେ ସମୟ ରଖିବା ଉଚିତ ନୁହେଁ। ଯଦି କେହି ବୁଝିବାକୁ ଚେଷ୍ଟା କରେ ତେବେ କମେଇ ଦବୁ।
ହଉ, ଚେଷ୍ଟା କରି ଦେଖିବି।
ଯା। ପ୍ରଭୁ ରାଧା ଗୋବିନ୍ଦ। ଛାତି, ମୋ ଛାତି କଣ ହେଇଯାଉଛି। ମୁଣ୍ଡ, ମୁଣ୍ଡ, ମୁଣ୍ଡଟା କଣ, ଛାତି।
କିଏ ଜଣେ ତମକୁ କଲ୍ କରିଥିଲେ। ସାର୍ଙ୍କୁ ବୋଧେ ମୋ ଭଏସଟା ପସନ୍ଦ ଆସିଲାନି, ମୁଁ ହାଲୋ ହାଲୋ ହେଉଛି, କଲ୍ଟା ଡିସକନେକ୍ଟ କରିଦେଲେ।
ତମେ କେମିତି ଜାଣିଲ ସେ କିଏ?
କିଏ?
ଆଚ୍ଛା, ତମେ ମୋ ଫୋନ୍ କାହିଁ ରିସିଭ୍ କରିଥିଲ?
ଆରେ ବାବା, ତମ ଫୋନ୍ଟା ବାରମ୍ବାର ରିଙ୍ଗ ହେଉଥିଲା, ଭାବିଲି ତମକୁ କିଏ ଅର୍ଜେଣ୍ଟ କଲ୍ କରିଥିବ, ରିସିଭ୍ କରିଦେଲି।
ତମେ ଜାଣିଛ କାହା ଫୋନ୍ ଧରିବାଟା ଅଭଦ୍ରାମି?
ଠିକ୍ ଅଛି ବାବା, ଆଉ ଧରିବିନି। ଅନ୍ୟ ପାଇଁ ଭଲ ଚିନ୍ତା କରିବାଟା ଭଲ ନୁହଁ।
ଭଲ ଚିନ୍ତା କରୁଛ ମୋ ପାଇଁ?
ଭାବିଲି ଇମ୍ପୋର୍ଟାଣ୍ଟ କଲ୍ ହେଇଥିବ।
ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଜଲ୍ଦି ଗାଡ଼ି ଷ୍ଟାର୍ଟ କର ଆଉ ମତେ ନେଇ ଘରେ ଛାଡ଼ିକି ଆସ। ଯିବ ନା ନାଇଁ?
ଯଥା ଆଜ୍ଞା ରାଣୀମା।